ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। National institute of technology Rourkela, NIT Rourkela ତରଫରୁ ନିଯୁକ୍ତି, ଯେଉଁଥିରେ ଆସିଷ୍ଟାଣ୍ଟ ପ୍ରଫେସର ପଦବୀରେ ନିଯୁକ୍ତି ରହିଛି। ଏଥିରେ ଆପଣମାନେ ଆବେଦନ କରିପାରିବେ। ତାର ଯେଉଁ ଭ୍ୟାକେନ୍ସି ଡିଟେଲ୍ସ ରହିଛି, ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଡ୍ 2 53ଟି ନିଯୁକ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଡ୍ 2 59ଟି ନିଯୁକ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଡ୍ 1 11ଟି ନିଯୁକ୍ତି, ଆସୋସିଏଟ୍ ପ୍ରଫେସର 17ଟି ନିଯୁକ୍ତି, ପ୍ରଫେସର ରହିଛି ତିନୋଟି ନିଯୁକ୍ତି। ଟୋଟାଲ୍ 143ଟି ନିଯୁକ୍ତି ପାଇଁ ଆବେଦନ କରିପାରିବେ। କ୍ୟାଟେଗୋରୀ ୱାଇଜ୍ ନିଯୁକ୍ତି ଦେଖିବା ପାଇଁ ଗଲେ ଏସ୍ ସି ପାଇଁ 15ଟି, ଏସ୍ ଟି ପାଇଁ 15ଟି, ଓବିସି ପାଇଁ 41ଟି, ଇଡବ୍ଲ୍ୟୁଏସ୍ ପାଇଁ 11ଟି ଏବଂ ଜେନେରାଲ ପାଇଁ 61ଟି। ଟୋଟାଲ୍ 143ଟି ନିଯୁକ୍ତି। ତେବେ ଯେଉଁ ନିଯୁକ୍ତି ରହିଛି, ତା'ର ଏଲିଜିବିଲିଟି ରହିଛି ଏବଂ ଆପ୍ଲାଏ କେମିତି କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ନୋଟିଫିକେସନ୍ ବିଷୟରେ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏଲିଜିବିଲିଟି ରହିଛି, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମିନିମମ୍ କ୍ୱାଲିଫିକେସନ୍ ରହିଛି ଫାର୍ଷ୍ଟ କ୍ଲାସ୍ ବିଟେକ୍ କିମ୍ବା ବିଇ, ତା ସହିତ ଆପଣ ପିଏଚ୍ ଡି କରିଦେବେ ରିଲିଭେଣ୍ଟ ବ୍ରାଞ୍ଚ ବା ଡିସିପ୍ଲିନରେ। ଇଣ୍ଡଷ୍ଟ୍ରିଆଲ ଡିଜାଇନ୍ ପାଇଁ ଫାର୍ଷ୍ଟ କ୍ଲାସ୍ ବିଟେକ୍ କିମ୍ବା ବିଇ କିମ୍ବା ବିଡେସ୍, ତା ସହିତ ଆପଣଙ୍କର ପିଏଚ୍ ଡି କରିଥିବେ ରିଲିଭେଣ୍ଟ ବ୍ରାଞ୍ଚ ଏବଂ ଡିସିପ୍ଲିନରେ, ଆପଣ ଯେଉଁ ସବଜେକ୍ଟରେ ପ୍ରଫେସର କରିବା ପାଇଁ ଚାହାନ୍ତି। ତାପରେ planning and architecture, first class in mechanical arch, M.Arch, M Plan, assistant professor grade 2 ପାଇଁ ଫାର୍ଷ୍ଟ କ୍ଲାସ୍ ଏମ୍ ଆର୍କ କିମ୍ବା M Plan with PhD relevant ବ୍ରାଞ୍ଚରେ assistant professor grade 1 ପାଇଁ, ଗୋଟେ ହାୟର ପୋଜିସନ୍ ପାଇଁ। Science department, first class master degree with PhD କରିଥିବେ। Humanities and social science, first class master degree with PhD। School of management, first class MBA କିମ୍ବା PGDBM with PhD କରିଥିବେ। ତ ଏ ଥିଲା ତାର ଏଲିଜିବିଲିଟି। ତ ଏଇ ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, 7 ପେଜ୍ର ନୋଟିଫିକେସନ୍ଟି, ତାକୁ ମୁଁ ସର୍ଟଲିଷ୍ଟ କରିଛି, ଆପଣଙ୍କୁ ଦେଖେଇଦେବି। ତା ସହିତ ଯେଉଁ ନୋଟିଫିକେସନ୍ ଏବଂ ଅଫିସିଆଲ୍ ୱେବସାଇଟ୍ ଦେଖୁଛନ୍ତି, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ, ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ପାଇବେ। ସେଠି ତାର କ୍ୟାରିୟର ସେକ୍ସନ୍ରେ ଗଲା ପରେ ଆଡ଼ଭର୍ଟାଇଜମେଣ୍ଟରେ ଦେଖିବେ, ତାର ନୋଟିଫିକେସନ୍ଟି ରହିଛି। ସେଠି ଆପ୍ଲାଏ ଅନଲାଇନ୍ କରିପାରିବେ ଏବଂ ଭ୍ୟୁ ଆଡ଼ଭର୍ଟାଇଜମେଣ୍ଟ ଚେକ୍ କରିପାରିବେ। ଦୁଇଟି ଅପସନ୍ ରହିଛି। ଆପ୍ଲାଏ ଅନଲାଇନ୍ କ୍ଲିକ୍ କଲେ ଆପ୍ଲାଏ ଅନଲାଇନ୍ କରିବେ ଏବଂ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। ଦୁଇଟି ସାରା ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଆବେଦନ ପୂର୍ବରୁ ଚେକ୍ କରିନେବେ। ତେବେ ଆମେ ଡିସ୍କସନ୍ କରିବା, ତେବେ ଏଥିରେ କେଉଁମାନେ ଆବେଦନ କରିପାରିବେ। ନିଯୁକ୍ତି ରହିଛି ରାଉରକେଲା ଏନ୍ଆଇଟି, ଟୋଟାଲ୍ ନିଯୁକ୍ତି 143ଟି, ଆପଣମାନେ ଜାଣିଛନ୍ତି। ତ ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। 143ଟି ନିଯୁକ୍ତି। ଏଠି ଆପଣଙ୍କ ସାଲାରୀ ଡିଟେଲ୍ସ ରହିଛି 3 ଲକ୍ଷ ପାର୍ ମନ୍ଥ। ଜବ୍ ଲୋକେସନ୍ ରାଉରକେଲାରେ। ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ ଅଫିସିଆଲ୍ ୱେବସାଇଟ୍ nitrkl.ac.in, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଥିଲି ତାର ଅଫିସିଆଲ୍ ୱେବସାଇଟ୍। ତେବେ ଭ୍ୟାକେନ୍ସି ତ ଆପଣଙ୍କୁ ଜଣାଇ ଦେଇଛି, ଆଉ ଥରେ ଆପଣଙ୍କୁ ପ୍ରଫେସର ତିନିଟି, ଆସିଷ୍ଟାଣ୍ଟ ଆସୋସିଏଟ୍ ପ୍ରଫେସର 17ଟି, ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଡ୍ 1 11ଟି, ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଡ୍ 2 112ଟି। ଇଲିଜିବିଲିଟି ଆପଣଙ୍କୁ ଜଣାଅଛି। ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ, ଆବେଦନ ଶୁଳ୍କ କୌଣସି ଦେବା ପାଇଁ ପଡ଼ିବନି। ତାପରେ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି, ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ଆପ୍ଲାଏ ପ୍ରୋସେସ୍ ଯାହାକି ମୁଁ ଆପଣଙ୍କୁ ଦେଖେଇଦେଲି ଟିକିଏ ଆଗରୁ, ଆପଣ ତାର ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ। ତେବେ ଏଥିରେ ଆବେଦନ ଯେଉଁ କରିବେ, ଆପ୍ଲାଏ କରିବେ, ସେ ୱେବସାଇଟ୍ରେ ତାର ଲିଙ୍କ୍ 22/12 ପାଖରୁ ପାଇବେ, ଡିସେମ୍ବର 22 ତାରିଖର, ଏବଂ ଲାଷ୍ଟ ଡେଟ୍ ରହିବ 30 ଡିସେମ୍ବର। ଡିସେମ୍ବର 22ରୁ ଅନଲାଇନ୍ ଆବେଦନ କରିବେ ଏବଂ 30 ଡିସେମ୍ବର ଲାଷ୍ଟ ଡେଟ୍ ରହୁଛି। ଏବେ ତାର ଲିଙ୍କ୍ ଆଭେଲେବୁଲ୍ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ଏନ୍ଆଇଟି ରାଉରକେଲା ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓ ବିଷୟରେ ବି ବା ଜବ୍, ଏଇ ଜବ୍ ବିଷୟରେ ବେଶୀ ବିଶେଷ ଜାଣିବା ପାଇଁ ହେଲେ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପଢ଼ି ନିଅନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯିବେ ଏବଂ ଅଫିସିଆଲ୍ ୱେବସାଇଟ୍ ନୋଟିଫିକେସନ୍ର ଲିଙ୍କ୍ ପାଇଯିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।